ବିବାଦରେ ଛନ୍ଦି ହୋଇଥିବା କେନ୍ଦ୍ରାପଡ଼ା ସାଂସଦ ଗତକାଲି କେନ୍ଦ୍ରାପଡ଼ା ଆସୁଥିବା ସୂଚନା ପାଇ ଜିଲ୍ଲା ବିଜେପି ଏବଂ ସାଧାରଣ ଜନତା ଅନୁଭବକୁ ସିଧାସଳଖ ଭେଟିବା ଓ ବିକ୍ଷୋଭ ପ୍ରଦର୍ଶନ କରିବା ଲାଗି ବିଭିନ୍ନ ସ୍ଥାନରେ ଠୁଳ ହୋଇଥିଲେ। କିନ୍ତୁ ସାଂସଦ ଅନୁଭବ ସେମାନଙ୍କ ନିକଟକୁ ନ ଆସି ନିଜ ଗାଡ଼ିରେ ଲୁଚିଯିବାର ଦେଖିବାକୁ ମିଳୁଥିଲା। ବିଜେପି ଦଳର କର୍ମୀ ଏବଂ ସାଧାରଣ ଜନତା ଅନୁଭବ ବିହୀନ ଗାଡ଼ି ଦେଖିବାକୁ ପାଇଥିଲେ। କିନ୍ତୁ ଏହାର କିଛି ସମୟ ପରେ ଅନୁଭବ ନିଜ କାରରେ ନ ଆସି ଅନ୍ୟ ଏକ କାରରେ ଲୁଚି ପଳାଇ ଯାଇଥିଲେ। ଠିକ୍ 5:30 ସମୟରେ ବଳଦେବଜୀଉଙ୍କ ମନ୍ଦିର ସାମ୍ନାରେ ସାଂସଦ ଅନୁଭବ ଗାଡ଼ିରୁ ବାହାରି ଠାକୁରଙ୍କୁ ଦର୍ଶନ କରିବାକୁ ଯାଇଥିବା ଦେଖିବାକୁ ମିଳିଥିଲା। ତେବେ ପରବର୍ତ୍ତୀ ସମୟରେ ତାଙ୍କ ଦେଖା କେହି ପାଇନଥିଲେ। ସାଂସଦ ଲୁଚିଯିବାର କାରଣ ପଛରେ କେତେକ ରାଜନେତା ଓ ମଦ ମାଫିଆଙ୍କ ସମ୍ପୃକ୍ତି ଥିବା ନେଇ ବିଜେପି କହୁଛି।
ଯୋଉ ଭୁଲ କରିଛନ୍ତି କେନ୍ଦ୍ରାପଡ଼ାରେ, କେନ୍ଦ୍ରାପଡ଼ାର ଜନସାଧାରଣ ନିଶ୍ଚିତ ତାଙ୍କୁ ବିରୋଧ କରିବେ, ଏକଥା ତାଙ୍କୁ ଜଣା ଥିଲା। ତେଣୁ ସେ ଟାଇମ୍ ଗଡ଼େଇ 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 ସନ୍ଧ୍ୟାରେ ଲୁଚିକିରି ଗଲେ।
ଅନୁଭବ ମହାନ୍ତି ଯେଉଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛନ୍ତି କେନ୍ଦ୍ରାପଡ଼ା ପାଇଁ, ଆମେ ସମସ୍ତେ ତାଙ୍କୁ କେନ୍ଦ୍ରାପଡ଼ାରେ ନ ପୁରେଇ ଦେବାକୁ ଆମେ ପ୍ରତିଶ୍ରୁତିବଦ୍ଧ ଥିଲୁ ଏବଂ ସେଥିପାଇଁ ତାଙ୍କୁ ସେଇ କହିଥିଲୁ ବି, କେନ୍ଦ୍ରାପଡ଼ାର ମାଟି ଏଭଳି ଏକ ସାଂସଦ, ଏକ ଅଭଦ୍ର, ଏକ ନଷ୍ଟ ଚରିତ୍ର ସାଂସଦଙ୍କ ପାଇଁ ନୁହେଁ।
ଏହାକୁ ନେଇ କେନ୍ଦ୍ରାପଡ଼ା ବିଜେପିର ଜିଲ୍ଲା ସଭାପତି କିଶୋର ପଣ୍ଡା, ମହିଳା ମୋର୍ଚ୍ଚା ନେତ୍ରୀ କାନନବାଳା, ମିହିର ସାମଲ ପ୍ରମୁଖ ବିଜେପି ନେତା ଓ କର୍ମୀ ଦୃଢ଼ ପ୍ରତିବାଦ କରିବା ସହିତ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ କଳା ପତାକା ପ୍ରଦର୍ଶନ କରିଥିଲେ। କେନ୍ଦ୍ରାପଡ଼ାର ସୁନୀଲ ମହାପାତ୍ରଙ୍କ ସହ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।